ବିରୋଧୀଙ୍କ ପାଇଁ କଣ୍ଟା ସମ୍ବିତ। ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ବାରମ୍ବାର ଜିତି ଆସୁଥିଲେ ଦାମ ରାଉତ। 2019 ସାଧାରଣ ନିର୍ବାଚନରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ହେତୁ ବିଜେପି ଛାଡ଼ିଥିଲେ ଦାମ। ଦାମ ରାଉତଙ୍କ ନିଜସ୍ୱ ସଂଗଠନ ଥିବାରୁ ଦଳର କ୍ଷତି ହେବ ବୋଲି ଭାବି ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ବିଜେଡ଼ି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଥିଲା। 2019 ନିର୍ବାଚନରେ ବିଜେଡ଼ି ସମ୍ବିତ ରାଉତରାୟ 69,871 ଖଣ୍ଡ ଭୋଟ ପାଇଥିଲା ବେଳେ ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ବାପି ସର୍କଲ 48,879 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନ ରହିଥିଲେ। ଠିକ୍ ସେହିପରି ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ 35,037 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଗତ ପୌର ନିର୍ବାଚନରେ ପାରାଦ୍ୱୀପର ରାଜନୈତିକ ବାତାବରଣ ବଦଳିଛି। 20,000 ଭୋଟରେ ପରାସ୍ତ ହୋଇଥିବା ବାପି ସର୍କଲ ଆମ ପାରାଦ୍ୱୀପ ଆମ ପ୍ରଗତି ନାମକ ଏକ ସଂଗଠନ କରି ବିଜେଡ଼ି ସହ ଜୋରଦାର ଲଢ଼େଇ କରି ପୌର ପରିଷଦ ଗଠନ କରିବାରେ ସଫଳ ହୋଇଛନ୍ତି, ଯାହା ପାରାଦ୍ୱୀପ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ବିଜେଡ଼ିର ପରାଜୟ ସମ୍ବିତଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହେଇଛି। ଏହାର ଫାଇଦା ନେବାକୁ ବିଜେପିର ସମ୍ପଦ ସ୍ୱାଇଁ ଓ ଆମ ପାରାଦ୍ୱୀପ ଆମ ପ୍ରଗତିର ସଂଯୋଜକ ବାପି ସର୍କଲ ଚାତକ ପରି ଚାହିଁ ବସିଛନ୍ତି। ବିଜେଡ଼ିର ଏକ ଗୋଷ୍ଠୀ ସମ୍ବିତଙ୍କୁ ଟିକଟ କାଟିବାଠୁ ଏବେଠାରୁ ଚକ୍ରାନ୍ତ ଆରମ୍ଭ କଲେଣି। ତିର୍ତ୍ତୋଲ ଓ ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପାରାଦ୍ୱୀପରୁ ପ୍ରାର୍ଥୀ ହେବାକୁ ଘନ ଘନ ସଭା ସମିତିରେ ସମ୍ବିତଙ୍କୁ କଟାକ୍ଷ କରିବାକୁ ପଛଉନାହାନ୍ତି। ଦେବାଶିଷଙ୍କ ବ୍ୟତୀତ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ବିଜେଡ଼ି ଟିକଟ ନେବାକୁ ଆଶାୟୀ ଅଛନ୍ତି। ବୟସ ଅଧିକ ହେତୁ ରାଜନୀତି ସକ୍ରିୟ ନଥିବା ଦାମ ରାଉତ ବିଭିନ୍ନ ଗଣମାଧ୍ୟମରେ ନବୀନ ଓ ବିଜେଡ଼ିକୁ ପ୍ରଶଂସା କରୁଛନ୍ତି। ପୁଅ ସମ୍ବିତ ରାଉତରାୟଙ୍କୁ ପୁନର୍ବାର ଟିକଟ ଦେବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହି ରାଜନୈତିକ ଛକାପଞ୍ଝାରେ ସମ୍ବିତ ପୁନର୍ବାର ବିଜେଡ଼ିରୁ ଟିକଟ ପାଇବେ ନା ଦଳ ନୂଆ ପ୍ରାର୍ଥୀ ଦେଇ ତାଙ୍କୁ ବିଶ୍ରାମ ଦେବ, ତାହା ଦେଖିବାକୁ ବାକି ରହିଲା। Bureau report, Anurag Times.